ନମସ୍କାର, ଓଡ଼ିଆ ବୋଉ ଝିଲି ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି ରେସିପି ପ୍ରସ୍ତୁତ କରିବା, ମସଲା ଦୋସା। ଦୋସା ଭିତରେ ମସଲା ଦୋସା ସମସ୍ତଙ୍କୁ ପସନ୍ଦ ଆସିଥାଏ। ଆମେ ଏହି ମସଲା ଦୋସା ସହିତ ଚଟଣି ବି ପ୍ରସ୍ତୁତ କରିଛେ। ଏଇଟା ବନେଇବା ବହୁତ ସହଜ। ଚାଲନ୍ତୁ ଆମେ ଏବେ ଦେଖିନେବା। ଦେଖନ୍ତୁ, ଚାଲନ୍ତୁ ଆମେ ସେଥିପାଇଁ ଆମେ ଏଇଠି 2 ଗ୍ଲାସ୍ ଏଇ ମୋଟା ଅରୁଆ ଚାଉଳକୁ ନେଇଛେ। ଏଠି ଆମେ 1 ଗ୍ଲାସ୍ ବିରି ନେଇଛେ। ଏବେ ଏଥିରେ ଆମେ ପାଣି ଦେଇ ଏହାକୁ 4 ଘଣ୍ଟା ପାଇଁ ଭିଜେଇ ନେବା। ଦେଖନ୍ତୁ, 4 ଘଣ୍ଟା ପରେ ଆମେ ଏହାକୁ ଗ୍ରାଇଣ୍ଡର ଜାରରେ ପକାଇ ଅଳ୍ପ ପାଣି ଦେଇ ଭଲ ଭାବରେ ଏହାକୁ ବାଟି ନେଇଥିଲେ। ଦେଖନ୍ତୁ, ବ୍ୟାଟରଟି ଆମର ଏଇଭଳି ଭାବରେ ରହିବ। ଆମେ ତାକୁ ଅଳ୍ପ ଫେଣ୍ଟି ଦେବା। ଫେଣ୍ଟି ସେଥିରେ ଅଳ୍ପ ପାଣି ଦେବା। ବେଶୀ ପତଳା କରିବାନି କି ବେଶୀ ମୋଟା ରଖିବାନି, ମିଡ଼ିୟମ୍ ସାଇଜ୍ର ଆମେ ରଖି ଏହାକୁ ଆମେ 2 ଘଣ୍ଟା ପାଇଁ ଘୋଡ଼େଇ ନେବା। ଏବେ ଆମେ ମସଲା ପାଇଁ ରେଡ଼ି କରିବା। ମସଲା ପାଇଁ ଆମେ ଏଠି କିଛି ଗ୍ରେଟେଡ଼ ଗାଜର ନେଇଛେ, ଗ୍ରେଟେଡ଼ ଅଦା, କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଫାଳେ କ୍ୟାପ୍ସିକମ୍କୁ ଏଇଭଳି ଭାବରେ କାଟିକି ନେଇଛେ। ଏଠି ଆମେ କିଛି ସିଝା ଆଳୁକୁ ଏଇଭଳି ଭାବରେ ଦର ଦର ଭାବରେ ଚକଟିଛେ। ଏଇଠି ଆମେ ଗୋଟିଏ ଟମାଟୋକୁ ଏଇଭଳି ଭାବରେ କାଟିକି ନେଇଛେ, କିଛି ବାଦାମ ନେଇଛେ, ସୋରିଷ ତେଲ ନେଇଛେ। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ଆମେ ଏବେ ସେଥିରେ କିଛି ତେଲ ଦେବା, 2 ଚାମଚ ତେଲ ଦେବା। ତେଲ ଗରମ ହେଇଯିବା ପରେ ଆମେ 2ଟି ସେଥିରେ ଶୁଖିଲା ଲଙ୍କା ଦେଇଛେ, 1 ଚାମଚ ସୋରିଷ ଦେଇଛେ। ସୋରିଷ ଫୁଟିବା ପରେ ଆମେ ସେଥିରେ ସେଇ କଟା କଞ୍ଚା ଲଙ୍କା, ଗ୍ରେଟେଡ଼ ଅଦା ପକାଇଛେ। ଏବେ ଆମେ ସେଥିରେ ସେଇ ବାଦାମ ପକାଇ ଏହାକୁ 2 ମିନିଟ୍ ଯାଏଁ ଭାଜି ନେବା। ଆମେ ଯେହେତୁ ଏଠି କଞ୍ଚା ବାଦାମ ୟୁଜ୍ କରୁଛେ, ସେଥିପାଇଁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ବାଦାମଟି ଆମର ପ୍ରାୟ ଭାଜି ହୋଇ ଆସିଲାଣି। ଆମେ ବି ସେଥିରେ ସେଇ ଭୃସଙ୍ଗ ପତ୍ର ଆଡ଼୍ କରିଛେ। ଆପଣ ଚାହିଁଲେ ଏଠି କଟା ପିଆଜ ବି ଆଡ଼୍ କରିପାରିବେ। ଆମେ ଏବେ ସେଥିରେ ଗ୍ରେଟେଡ଼ ଗାଜର ଆଡ଼୍ କରିଛେ, କଟା କ୍ୟାପ୍ସିକମ୍ ଆଡ଼୍ କରିଛେ। ଆଡ଼୍ କରି ଆମେ ଏହାକୁ 1 ମିନିଟ୍ ପାଇଁ ଭାଜି ନେଇଛେ। ଏବେ ଆମେ ସେଥିରେ ସେଇ କଟା ଟମାଟୋକୁ ଆଡ଼୍ କରି ନେଇଛେ। ଏହାକୁ ଟିକେ ସମୟ ଭାଜି ଆମେ ଏବେ ସେଥିରେ ଟେଷ୍ଟ ଅନୁସାରେ କିଛି ଲୁଣ ଦେଇଛେ, 1 ପିଞ୍ଚ ହଳଦୀ ଦେଇଛେ। ଏହାକୁ ଭଲ ଭାବରେ ଗୋଳେଇ ନେଇ ଆମେ ଏଠି 1 ମିନିଟ୍ ପାଇଁ ଘୋଡ଼େଇ ନେବା। ଯେହେତୁ ଆମର କ୍ୟାପ୍ସିକମ୍ ଟିକେ ଟାଣ ଅଛି, 1 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା। 1 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିଛେ। ଏବେ ଆମେ ଏଥିରେ 1 ଚାମଚ କରି ପାଉଡ଼ର ଦେଇଛେ। କରି ପାଉଡ଼ର ପକାଇ ଏହାକୁ ଆମେ ଖୋଲାରେ ଟିକେ ସମୟ ଭାଜି ନେବା। ଟିକେ ସମୟ ଭାଜି ହୋଇଗଲା ପରେ ଆମେ ସେଥିରେ ସେଇ ସିଝା ଆଳୁକୁ ଆଡ଼୍ କରିନେବା। ସିଝା ଆଳୁ ଆଡ଼୍ କରିସାରି ଆମେ ଏହାକୁ ମସଲା ସହିତ ଭଲ ଭାବରେ ଭାଜି ନେବା। ଗୋଳେଇ ନେଇ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଭଜା ହେଇ ଆସିଲାଣି। ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଇଛେ ସେ ମସଲାକୁ। ଏବେ ଆମେ ଚଟଣି ବି ପ୍ରସ୍ତୁତ କରିବା। ଚଟଣି ପାଇଁ ଆମେ ଏଠି 1 କପ୍ ବାଦାମ ନେଇଛେ, ଅଧା କପ୍ ନଡ଼ିଆ ନେଇଛେ, କିଛି ଭୃସଙ୍ଗ ପତ୍ର, ଛୋଟ ଖଣ୍ଡ ଅଦା, 2ଟି କଞ୍ଚା ଲଙ୍କା ନେଇଛେ। ଏବେ ଏହାକୁ ଗ୍ରାଇଣ୍ଡର ଜାର୍ରେ ପକାଇ ସବୁ ଆଡ଼୍ କରି ଅଳ୍ପ ପାଣି ଦେଇ ଭଲ ଭାବରେ ଚିକଣ କରି ଏହାକୁ ଆମେ ବାଟି ନେବା। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛେ। ଏବେ ଆମେ ସେଥିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ଆମେ ଏଠି ଗୋଟେ କଡ଼େଇ ବସେଇଥିଲେ, ସେଥିରେ 2 ଚାମଚ ସୋରିଷ ତେଲ ଦେଇଛେ।
ସୋରିଷ ତେଲ ଗରମ ହୋଇଯିବା ପରେ ଆମେ ସେଥିରେ 2ଟି ଶୁଖିଲା ଲଙ୍କା, 1 ଚାମଚ ସୋରିଷ। ସୋରିଷ ଫୁଟିବା ପରେ ଭୃସଙ୍ଗ ପତ୍ର ଆଡ଼୍ କରୁଛେ। ଏବେ ଆମେ ସେଥିରେ 1 ପିଞ୍ଚ ହେଙ୍ଗୁ ଆଡ଼୍ କରୁଛେ। ହେଙ୍ଗୁ ଛୁଙ୍କରେ ବହୁତ ବାସ୍ନା ଦେଇଥାଏ। ଦେଖନ୍ତୁ, ଆମର ଛୁଙ୍କ ହେଇଯାଇଛି। ଆମେ ଏବେ ସେଥିରେ ଚଟଣିରେ ଆଡ଼୍ କରିନେଇଛେ। ଟେଷ୍ଟ ଅନୁସାରେ କିଛି ଲୁଣ ଦେଇଛେ। ଏହାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଗୋଳେଇ ସାରି ଏହାକୁ ଆମେ ସାଇଡ଼୍ କରି ରଖିବା। ଦୋସା ପାଇଁ ଏବେ ଆମେ ରେଡ଼ି କରିବା। ଦୋସା ପାଇଁ ଆମର ଏଇ ବ୍ୟାଟରଟି ଭଲ ଭାବରେ ଫର୍ମେସନ୍ ହୋଇଯାଇଛି। ଆମେ ଏବେ ଗ୍ୟାସ୍ ଉପରେ ତାୱା ବସାଇ ସେଥିରେ ବି ଗୋଟେ ଡଙ୍କି ଦେଇ ବ୍ୟାଟର, ଦେଖନ୍ତୁ, ଏଇଭଳି ଭାବରେ ସାଙ୍ଗେ ସାଙ୍ଗେ ଭଲ ସେମିତି ଏଇଭଳି ଭାବରେ ଗୋଲ ବୁଲେଇ ନେବେ, ପୁରା ପତଳା ଭାବରେ। ହାଇ ଫ୍ଲେମ୍ରେ ଏଇଟା ଆମେ ରଖିବା। ଏବେ 1 ଚାମଚ ତେଲ ଦେଇଛେ, ତାକୁ ମଝିରେ ପୁଣି ମିଡ଼ିୟମ୍ ଫ୍ଲେମ୍ କରିଦେବା। ଦେଖନ୍ତୁ, ଦୋସା ଆମର ଟିକେ ଉଠି ଆସିଲାଣି ସାଇଡ଼ରୁ ଟିକେ ଟିକେ। ଦେଖନ୍ତୁ, କେତେ ଟ୍ରାନ୍ସପେରେଣ୍ଟ ହେଇଛି, ପୁରା ପତଳା ହେଇଛି। ଏବେ ଆମେ ସେଥିରେ ସେଇ ମସଲା ଆଡ଼୍ କରିବା। ମସଲା ଆଡ଼୍ କରିସାରି ଆମର ଏଇ ଦୋସାକୁ ବହୁତ କେୟାରଫୁଲି ଭାବରେ ଆମେ ଗୋଡ଼େଇ ପ୍ଲେଟ୍ରେ ରଖିବା, ନହେଲେ ଆମର ଏଇ ଦୋସାଟି ଭାଙ୍ଗି ଯାଇପାରେ। ଦେଖନ୍ତୁ, ଆମର ଏଇ ଗୋଟେ ଦୋସା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆମେ ଚଟଣି ବି ନେଇଛି ତା ସହିତ। ଆପଣମାନେ ଏଇ ପ୍ରୋସେସ୍ରେ ଏଇ ମସଲା ଦୋସା ପ୍ରସ୍ତୁତ କରିବେ, ଆପଣଙ୍କ ଦୋସାଟି ବହୁତ କ୍ରିସ୍ପି, ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।